ହାଏ, ଆଜି ହେଉଛି ଆମ ଅଷ୍ଟପ୍ରହରୀ। ଆଜି ମୋ ଭଏସ୍ ସାଉଣ୍ଡ ଜୋରସେ ହେଉଛି, ସେଥିପାଇଁ ମୁଁ ଭଏସ୍ଟାକୁ ମ୍ୟୁଟ୍ କରିଦେଇଛି। କିଛି ବି ଶୁଭାଯାଉନି ମୋ କଥା। ଜେଜେଙ୍କ ବର୍ଷିକିଆ ସରିଯାଇଛି, ଆମ ଅଷ୍ଟପ୍ରହରୀ ଆରମ୍ଭ ହେଉଛି। ଆଶା କରୁଛି ଆପଣ ଏ ଅଷ୍ଟପ୍ରହରୀକି ଏନ୍ଜୟ କରିବେ।
ଆରେ ରାଧା କୁଲେ, ରାଧା କୁଲେ, ଆରେ। ଅନେକ ଜାଗାରେ ଯଜ୍ଞ ଅଛି। ବ୍ରହ୍ମମାନେ ବୈଦିକ ଯଜ୍ଞ କରନ୍ତି। ସେ ବୈଦିକ ଯଜ୍ଞ କୁଣ୍ଡରେ ଶାଳୁଆ କାଠକୁ, ଆମ୍ବ କାଠକୁ, ନିମ୍ବ କାଠକୁ ବ୍ରହ୍ମମାନେ ବୈଦିକ ମନ୍ଦିରରେ ଆମର ଏଠି ନାମ ଯଜ୍ଞ ହେବା 3 ଦିନ କାଳ ଏଠି।
ତା ପାଣି, ତା ପାଣି, ତା ପାଣି ବୋତଲ ଦେ। ତା ପାଣି ଦେଇଥିଲୁ ପିଇବା ପାଇଁ? ବୋତଲ ପାଣି।
ପାଣି ଜୋର ପିଇଛି।
ଚକୋଲେଟ ତ ତାକୁ ମିଳିବନି, ତିନି ଚାରିଟା ଚକୋଲେଟ ଖା।
ପାଟି କରି ଚକୋଲେଟ ଦିଅ। ଆଣିଛି ଠାରୁ ପାଆନ୍ତି ଭଲ ସେ।
ଚକୋଲେଟ ବିସ୍କୁଟ ଅଛି, ଖାଇବ।
ସେ ପାଆନ୍ତି ଟିକେ ପାଣି। କଣ କହୁଛି?
ଲାଭ କଣ ଯାଇ ମିଳେ? ଚକୋଲେଟ କଣ ଏତେ ଲେଖା ମିଳିଥାନ୍ତା? ସବୁ ଗାଁରେ ଲୋକ ସବୁ ନେଇଯାଉଛନ୍ତି, ସବୁ ଦେବେ ତତେ।
ମାମା, ତୁ କୁଆଡ଼େ ଯାଇଥିଲୁ ଧନ? ମାମା, ତୁ କୁଆଡ଼େ ଯାଇଥିଲୁ ଧନ?
ମାମା କହିକି ସିଆଡ଼କୁ।
କାହା ସାଙ୍ଗରେ? ଇଆଡ଼େ ଇଆଡ଼େ, ଗାଡ଼ି ଅଛି, ଗାଡ଼ି। ମାମା, ଏ ଏ ଏ, କୁଆଡ଼େ ଯାଇଥିଲୁ? ହଁ। କୁଆଡ଼େ ଯାଇଥିଲୁ କହୁନୁ? ଝିଅ ମୋର ଯାଇଥିଲେ ନଗର କୀର୍ତ୍ତନରେ। ଖରାରେ ବୁଲି ବୁଲି ବୋତଲ ଫୁଲ ପାଣି ଦେଇଥିଲେ, ଏ ପୁରା ବୋତଲ ଖାଲି, କିଛି ନାହିଁ। ଏ ତୁ ଜାନା, ଏ ଏ ଏ। ମୁହଁଟା ଦେଖିଲା।
ଚାଲିଗଲେ। ତେଣୁ ନିରଞ୍ଜନ ପଟ୍ଟନାୟକ, ଆପଣ ଯୋଉଠି ଥାଆନ୍ତୁ, ନାତି ନାତୁଣୀକି ଟିକେ ନଜର ପକେଇଥାନ୍ତୁ, ସବୁବେଳେ ତାଙ୍କୁ କଲ୍ୟାଣ କରୁଥାନ୍ତୁ। ତାଙ୍କ ଚଲା ପଥରେ ପୁଷ୍ପବୃଷ୍ଟି ହଉ, ତାଙ୍କ ଉତ୍ତରୋତ୍ତର ଉନ୍ନତି ହଉ। ଆମର
ଆମର ଅଷ୍ଟପ୍ରହରୀ ଏଇଠୁ ସରିଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।